ଶୁଣ। ଝିଅଟିର ନାଁ ରୂପା, ରଙ୍ଗଟି ତାହାର ଚମ୍ପା। ରୂପାର ଭଉଣୀ ଦୀପା, ରୂପା ଡାକେ ତାକୁ ଅପା। ଦିହେଁ ଚାଷ କଲେ କପା, ଫଳି ଶୁଖିଲା ତା ଥୋପା, ଥୋପା ମଞ୍ଜି କରି ସଫା, ତରାଜୁରେ କରି ମପା, ହାତେ ଧରିଗଲେ ବାପା, ସାଥେ ଯାଇଥିଲା ରୂପା। ମହାଜନ ଦେଲା ଧପ୍ପା, କହେ ରୂପା ହୋଇ ଖପା, ଭାବିତୁ କି ସିଆଣିଆ ଏକା, ପାଠ ମୁଁ ପଢ଼ିନି ପକ୍କା। ବଟକରା ତଳ ଦେଖା, ଚୁମ୍ବକ କରିଛୁ ଲଖା, ଠିକ୍ ବଟକରା ପକା, ଗଣିଦେ ଆମକୁ ଟଙ୍କା। ଦୋକାନୀ କହେ ମୋ ବୋପା, ଭାରି ଚାଲାକ ଏ ରୂପା। ସେ ଠକିବାକୁ ବସିଥିଲା ଇଏ।
92.7 ବିଗ୍ ଏଫ୍ଏମ୍ରେ ଆପଣଙ୍କ ସଖୀ ସହେଲି ଗୁଡି ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। କହିବି ରେଡ଼ିଓରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବେତାର ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ କହିପାରିବୁ। କାହିଁକିନା ଯେତେବେଳେ ଆମେ ସବୁ ଛୋଟ ଥିଲୁ, ସେତେବେଳେ ରେଡ଼ିଓ ଯେତେବେଳେ ଆମେ ଶୁଣୁଥିଲୁ, ଆମ ମାମା ବାବା କି ଆପଣମାନେ ଯେତେବେଳେ ବି ଛୁଆ ଥିବେ ଶୁଣୁଥିବେ, ରେଡ଼ିଓରେ ୟାଙ୍କ ନାଁ ଶୁଣିଛୁ, ରେଡ଼ିଓରେ ତାଙ୍କ ନାଁ ଶୁଣିଛୁ। କୋଉଠି ନା କୋଉଠି କୁହନ୍ତି ଆମେ ୟାଙ୍କୁ ଶୁଣିକି ବଡ଼ ହେଇଛେ। ଆମକୁ ଉଦାହରଣ ମିଳେ ଶିଶୁ ବେଳେ କେ ୟାଙ୍କ ଭଳି ଯଦି ହବ, ସେଥିପାଇଁ ଭଲ ପାଠ ପଢ଼ିବାକୁ ପଡ଼ିବ। ଆଉ ଶିଶୁମାନଙ୍କ କଥା ଆମେ ଶୁଣିଛେ କି ଶିଶୁ ହସିଲେ ଦୁନିଆ ହସେ। ଶିଶୁଙ୍କର ମନସ୍ତତ୍ଵ ଯଦି ଆମେ ବୁଝିପାରିବା, ଶିଶୁମାନଙ୍କୁ ଯଦି ଭଲ ସୁନ୍ଦର ଭବିଷ୍ୟତଟେ ଆମେ ଦେଇପାରିବା, ତାହେଲେ ଆମର ସୁନ୍ଦର ସମାଜଟିଏ ଗଢ଼ି ହେବ। ସେଥିପାଇଁ କୁହନ୍ତି ମୂଳରେ ଥାନ୍ତି ଆମ ଶିକ୍ଷକମାନେ। କିନ୍ତୁ ଶିକ୍ଷକ ହିଁ ଯେଉଁ ବହୁତ ମଜେଦାର ଥାନ୍ତି। ଏବେ ରିସେଣ୍ଟଲି ଜଣେ ଗୀତ ଗାଇ ନାଚି ହସ ଖୁସି ମିଜାଜରେ ପିଲାମାନଙ୍କୁ ପାଠ ପଢ଼ଉଥିଲେ। ସେଇଭଳି ଟିଚର ଯଦି ସମସ୍ତଙ୍କ ପାଖରେ ରହିବେ ଆଉ ସାଇନ୍ସ ଟିଚର ଯଦି ଆପଣଙ୍କୁ କାହାଣୀ ଶୁଣେଇକି ଆପଣଙ୍କୁ ପାଠ ପଢ଼େଇବେ, ତାହେଲେ ହଁ, ଯାହାଙ୍କୁ ରେଡ଼ିଓ ଇଣ୍ଡଷ୍ଟ୍ରି ନୁହେଁ ପୁରା ସମସ୍ତେ ଜାଣିଛନ୍ତି ବଡ଼ ଭାଇ ହିସାବରେ। ହଁ, ଭାଇ ତ ଭାଇ, ପୁଣି ବଡ଼ ଭାଇ। ହଁ, ଆଉ ଏଇ ସବୁ ଭିତରେ ଶିଶୁମାନଙ୍କୁ ଭଲ ପାଆନ୍ତି ବୋଲି 90ରୁ ଅଧିକା ବୟସ ହେଇଗଲାଣି, ଆଜି ବି ଆକ୍ଟିଭ ଅଛନ୍ତି। କୁହନ୍ତି ଆପଣଙ୍କର ଛୋଟା ସା ଦିଲ, ସେ ପିଲାଳିଆମି ଯଦି ଥିବ, ଆପଣ ସବୁବେଳେ ହସ ଖୁସିରେ ରହିବେ। ଆଉ କ୍ରିଏଟିଭିଟି ଆପଣଙ୍କୁ ସବୁବେଳେ ଗୋଟେ ଜିନ୍ଦା ଦିଲର ସହିତ ବଞ୍ଚିବା ଶିଖେଇବ। ଆଜି ବିଗ୍ ବି ଅଛନ୍ତି ରେଡ଼ିଓ ଇଣ୍ଡଷ୍ଟ୍ରିର, ହଁ, ଭୀଷ୍ମ ପିତାମହ କହିଲେ କିଛି ଭୁଲ ହେବନି ତାଙ୍କୁ। ପିଲାମାନେ ତାଙ୍କଠୁ କେଜାଣି କେତେ ଜିନିଷ ଶିଖିଛନ୍ତି। ଶିଶୁ ସଂସାରର ଆଜି ବଡ଼ ଭାଇ ମୋ ସହିତ ଅଛନ୍ତି। ସୌଭାଗ୍ୟ ମୋର, ମୁଁ ଆଜି କିଛି ତାଙ୍କୁ ପ୍ରଶ୍ନ ପଚାରି ପାରିବି, ଆଜି ତାଙ୍କ ଜୀବନର କିଛି ପୃଷ୍ଠା ଓଲଟେଇ ପାରିବି। ଭାବୁଛି ୟାକୁ ଯେଉଁମାନେ ଦେଖିବେ ନିଶ୍ଚୟ ସେୟାର କରିବେ। ଆମ ବଡ଼ ଭାଇଙ୍କୁ ଆମେ ସବୁବେଳେ ବଡ଼ ହେଇକି ରହିବାକୁ ଦେବା। ଆସନ୍ତୁ ଟିକେ ପ୍ରଥମେ ଦର୍ଶନ ଲାଭ କରିବା ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ନଦିଆ ବିହାରୀ ମହାନ୍ତିଙ୍କ କଥା ମୁଁ କହୁଛି। ସାର୍, ଆପଣଙ୍କ ନାଁଟା ଭାରି ୟୁନିକ୍। ନଦିଆ ବିହାରୀ ମହାନ୍ତି। ତ ନଦିଆ ନାଁଟି କେମିତି ଆପଣଙ୍କୁ ମିଳିଲା? କେବେ ପଚାରିଛନ୍ତି ବାପା ମାଙ୍କୁ ଏମିତି ନାଁଟିଏ କାହିଁକି ମିଳିଲା ବୋଲି?
ନାଇଁ, ଆମର ହେଉଛି ଗୋଟିଏ ବୈଷ୍ଣବ ଧର୍ମୀ ପରିବାର। ଆମ ପରିବାରରେ ସମସ୍ତେ, ଆପଣ ଜାଣିଥିବେ, କଟକରେ ଗୋଟେ ରାସବିହାରୀ ମଠ ଅଛି କାଠଯୋଡ଼ି ନଈ କୂଳରେ। ଆମେ ସେଇଠୁ ଆମର ବାପା, ବାପାଙ୍କ ବାପା, ପିଇସି ସବୁ ସେଇଠୁ ମନ୍ତ୍ର ନେଇକିରି ବୈଷ୍ଣବ ଧର୍ମାବଲମ୍ବୀ ହେଇଛନ୍ତି। ସେଇ ଦୃଷ୍ଟିରୁ ସେଠି ଆପଣ ଜାଣିଥିବେ ଶ୍ରୀ ଚୈତନ୍ୟ ନଦିଆରେ ବିହାର କରୁଥିଲେ। ସେଇଥିପାଇଁ ମୋ ନାଁ ଦିଆହେଇଥିଲା ନଦିଆ ବିହାରୀ। କିନ୍ତୁ ସବୁଠାରୁ ମଜା କଥା ହେଉଛି, ହରେକୃଷ୍ଣ ମହତାବ ମୋତେ ଯେତେବେଳେ ଦେଖିବେ କହିବେ, ହଇଓ, ତୁମେ ତ କାହାକୁ କିଛି ନ ଦେଇକିରି ବିହାର କର, ତମ ସାଙ୍ଗରେ ଆମର କିଛି ସମ୍ପର୍କ ରଖିଲେ ତ ବଡ଼ ଅସୁବିଧା କଥା, ତମେ ତ କିଛି କାହାକୁ ଦବନି। ଆଉ ମୁଁ କହିଲି, ସାର୍, ନା, ଆଉ ତମ ନାଁଟା ବା ନ ଦେଇକିରି ବିହାର କରିବି। ତେଣୁ ଆପଣ ଯେଉଁଭଳି ଭାବରେ ମୋ ନାଁଟାକୁ ଇଣ୍ଟରପ୍ରିଟ୍ କରିବେ, ସେ ପାଖରେ ଶ୍ରୀ ଚୈତନ୍ୟ ବୋଲି ସମସ୍ତେ ଜାଣନ୍ତି। ସେ ନଦିଆରେ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ, ସେ ତାଙ୍କ ଲୀଳା କ୍ଷେତ୍ର। ତେଣୁ ମୋ ବାପା ସେ ନାଁଟି ଦେଇଥିଲେ। ମୋର ଗୋଟିଏ ସାନ ଭାଇ, ତା ନାଁ ବୃନ୍ଦାବନ ବିହାରୀ। ଆଉ ଗୋଟିଏ ଭାଇ ବିପିନ ବିହାରୀ। ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ରାଜେଶ୍ୱରୀ।
ରାଧିକାଙ୍କ ନାଁ। ତେଣୁ ଆମର ଏଇଭଳି ନାଁ ସବୁ ଘରେ ଦିଆ ହେଇଥିଲା।
ଆଉ ଘର ଭିତରୁ ଆପଣ ପୁରା ଭିନ୍ନ ହେଇ ବାହାରିଲେ, ଯୋଉଠି ଅର୍ଡର ଅର୍ଡର କରୁଥିବା ପରିବାର, ଓକିଲ ପରିବାର ଭିତରୁ ଆପଣ ଅର୍ଡର ଅର୍ଡର କଲେନି, ଆପଣ ପିଲାମାନଙ୍କୁ କହିଲେ ଚୁପ୍ ରୁହ, ମନ ଦେଇ ପାଠ ପଢ।
କହିଲି ଗୋଟେ, ସେଇଥିପାଇଁ ମତେ ଏଇ ଯୋଉ ପିଲାମାନଙ୍କ ଭିତରକୁ ଆସିଲା ପରେ ମୁଁ ଯୋଉ ଆନନ୍ଦ ଉପଭୋଗ କଲି, ମୁଁ ସେତେବେଳେ ଚିନ୍ତା କଲି ଯେ ବୋଧେ ଏଇଟା ଈଶ୍ୱରଙ୍କର ଗୋଟିଏ ନିର୍ଦ୍ଦେଶ ଯେ ମୁଁ ଓକିଲାତିରେ ଭଲ କରିପାରିନଥାନ୍ତି। କାରଣ ପିଲାଙ୍କ ଭିତରେ ଯେଉଁ ଆନନ୍ଦ, ସେ ଆନନ୍ଦ ସେଠି ମିଳିନଥାନ୍ତା। କାରଣ ସେଠି ବହୁତ ସମୟରେ ମିଛ କଥା ବି କହିବାକୁ ହୁଏ। ମୁଁ ଇଆଡ଼େ ପିଲାଙ୍କୁ କହିବି ତମେ ସତ କଥା କହ, ଯାଇ ମୁଁ ନିଜେ ମିଛ କଥା କହିବି କୋର୍ଟରେ। କାରଣ ମିଛ କଥା କହିବାକୁ ବାଧ୍ୟ ଆଇନରେ, ନହେଲେ ମୁଁ ଯେଉଁ କ୍ଲାଏଣ୍ଟ ଟିକେ ଧରିଥିବି ସେ ଖଲାସ
ଖସଲା ଆସିବେ। ସାର୍, ଆଉ ଗୋଟେ କଥା, ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା କହିଲେ, ଯଦି ରେଡ଼ିଓ ଆଜି ଆମେମାନେ ଯଦି ଆପଣଙ୍କୁ ପାଇପାରିଛୁ, ବଡ଼ ଭାଇଙ୍କୁ ପାଇପାରିଛୁ, ତାଙ୍କ ହାତ ବହୁତ ରହିଛି। ଆପଣଙ୍କୁ ଗୋଟେ ଅଫର ବି ମିଳିଥିଲା, ଯୋଉଟା କି ତାଙ୍କ କହିବା ଯୋଗୁଁ ଆପଣ ଜଏନ୍ କରିଥିଲେ ରେଡ଼ିଓରେ।
ହଁ, ନା, ଆପଣ ପିଲାମାନେ ସବୁ ଜାଣିନାହାନ୍ତି, ରେଡ଼ିଓ ଷ୍ଟେସନ ଠିକ୍ ଆମର ଦେଶ ସ୍ୱାଧୀନ ହେବାର ବର୍ଷକ ପରେ ଓଡ଼ିଶାରେ କଟକରେ ଆରମ୍ଭ ହେଲା।
ଆରମ୍ଭ।
ସେଟା ହେଉଛି 1948 ମସିହା ଜାନୁଆରୀ 28 ତାରିଖ। ଆଚ୍ଛା, ହରେକୃଷ୍ଣ ମହତାବ ସେତେବେଳେ ଆମର ରେଡ଼ିଓର ମନ୍ତ୍ରୀ ଥିଲେ ପଟେଲ। ସେତେବେଳେ ସେ ପଟେଲ ସାହେବ କହିଲେ, ତା ଯେତେବେଳେ ହରେକୃଷ୍ଣ ମହତାବ କହିଲେ ଆମକୁ ଗୋଟେ ରେଡ଼ିଓ ଷ୍ଟେସନ ଦିଆଯାଉ, ସେତେବେଳେ ସମସ୍ତଙ୍କ ଧାରଣା ଥିଲା ଯେ ଗୋଟେ ଗରିବ ରାଜ୍ୟ, ଏଠି କ'ଣ ଲୋକ ରେଡ଼ିଓ ନେଇକିରି କରିବେ, କ'ଣ କରିବେ? ସେ କହିଲେ ତମେ କ'ଣ କରିବ ସେଠି, କେଉଁ ରେଡ଼ିଓ ଶୁଣିଲା ଲୋକ କିଏ ଅଛି, ରେଡ଼ିଓ କିଏ କିଣିପାରିବ? ତାପରେ ସେ ଗୋଟେ ବୁଦ୍ଧି ପାଞ୍ଚିଲେ। ସେ ବୁଦ୍ଧିଟି ହେଉଛି, କହିଲେ ସେତେବେଳେ ଆମର ସବୁ ବ୍ଲକ ତିଆରି ହେଉଥାଏ ବିଭିନ୍ନ ଗାଁରେ, ବ୍ଲକ ପଞ୍ଚାୟତ ସ୍ତରରେ କେମିତି ଗାଁର ଡେଭଲପମେଣ୍ଟ ହେବ ସେ ବିଷୟରେ ସବୁ ବହୁତ କାର୍ଯ୍ୟକ୍ରମ ହେଉଥାଏ। ସେଇ କଥାଟିକି ପଟେଲଙ୍କୁ ସେ କହିଲେ, ଆଜ୍ଞା, ଏଗୁଡ଼ା ଏତେ କଥା ସରକାର କରିବେ, ତାକୁ ତ କେହି ଜାଣିବେନି। ଆପଣ ଆମକୁ ଗୋଟେ ରେଡ଼ିଓ ଷ୍ଟେସନ ଦେଲେ ସେଇଟା ପ୍ରଚାର କରିବାକୁ ସୁବିଧା ହେବ। ପଟେଲ, ହଁ ଠିକ୍ ଅଛି, ତାହେଲେ ତମ ଲୋକ ବୁଝିବେ କେମିତି ଆମେ କ'ଣ କରୁଛୁ ବା ସେମାନେ କ'ଣ କରିକି ଦେଶକୁ ଡେଭଲପ୍ କରିବେ। ସେଇଠୁ ତାଙ୍କୁ ଗୋଟିଏ ଖୁବ୍ ଅଳ୍ପ ପାୱାରର ଟ୍ରାନ୍ସମିଟର ଦେଲେ। ସେଇଟା ମିଲିଟାରୀ ଅଫିସରେ ଗୋଟିଏ ଥିଲା ତାଙ୍କର, କହିଲେ ସେଇ ଗୋଟାକ ନେଇଯାଅ। ସେଇଟାକୁ ଆମର ଆଣିକି 50 କିଲୋ ୱାଟ୍ ସେଇଟା ତାମାନେ କଟକ ସହର ଭିତରେ କେବଳ ଶୁଣାଯିବ। ଏଇଟା ଆମର ବାରବାଟୀ କିଲ୍ଲାରେ ଏଇଟା ବସିଲା ଟ୍ରାନ୍ସମିଟର। ସେଇଟା ବସିଲା ପରେ ସେଇଠୁ ଆରମ୍ଭ ହେଲା ରେଡ଼ିଓ ଷ୍ଟେସନ। ହଉ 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 ଅବିକା ଶହ ଶହ କିଲୋ ୱାଟ୍ର ରେଡ଼ିଓ ଷ୍ଟେସନ ହେଇଗଲା। ଆଉ ମୁଁ ଗୋଟାଏ କଥା ପରିଷ୍କାର ଭାବରେ କହିଦିଏ, ଆଜି ଯଦି ଆମ ଓଡ଼ିଶାରେ କଳା, ସଂସ୍କୃତି, ସାହିତ୍ୟ ଆର ବିକାଶ ହେଇଥାଏ, ରେଡ଼ିଓ ଷ୍ଟେସନ ନଥିଲେ ଏ ହେଇନଥାନ୍ତା।
ବିଲକୁଲ ଠିକ କଥା।
ଆଜିକାଲି ଦେଖୁଥିବ ପ୍ରତ୍ୟେକ ଗାଁରେ ହେଇଗଲାଣି ସବୁ ଗୋଟେ ଗୋଟେ ଟ୍ରେନିଂ ସ୍କୁଲ, ପିଲାଙ୍କୁ ଗୀତ ଶିଖା ହେଉଛି, ନାଟ ଶିଖା ହେଉଛି, କେଉଁଠି ସାହିତ୍ୟ ସଭା ହେଉଛି, ସେସବୁ ବିସ୍ତାରିତ ହେଇଗଲା ରେଡ଼ିଓ ପାଇଁ।
ହେଇଗଲାଣି।
ଲୋକ ରେଡ଼ିଓକୁ ଗଲେ ସେ ଭାବୁଥିଲେ ଏଠି ଆମେ କିଛି ପଇସା ବି ପାଇବୁ, ଆମ କଥାଟା
ଆମ କଳା ସଂସ୍କୃତି। ସାର୍, ଆପଣ ସେଇ କଥାଟା କହିଲେନି ସାର୍, ହରେକୃଷ୍ଣ ମହତାବଙ୍କ ଯୋଗୁଁ ଆପଣ ଜଏନ୍ କଲେ ରେଡ଼ିଓ ଷ୍ଟେସନ।
ହଁ।
କିନ୍ତୁ ଘରେ ଚାହୁଁଥିଲେ ଆପଣ ଆଡଭୋକେସିରେ ଯାଆନ୍ତୁ ବୋଲି।
ସେଇ ତ ହରେକୃଷ୍ଣ ମହତାବ ଯେତେବେଳେ ମୋତେ ପଠେଇଦେଲେ, ସମସ୍ତ ପାଟି ଚୁପ୍ ହେଇଗଲା। ଆଉ କହିଲେ ସିଏ ଯେତେବେଳେ କହୁଛନ୍ତି ଇଏ ଗୋଟେ ଏଇ ଯେଉଁ ରେଡ଼ିଓ ଷ୍ଟେସନଟା ଗୋଟେ କେନ୍ଦ୍ର ସରକାରଙ୍କ ବଡ଼ ଅନୁଷ୍ଠାନ, ଏଥିରେ ନିଶ୍ଚୟ ଉନ୍ନତି ହେବ, ତମେ ସେଠି ଯୋଗ ଦିଅ।
ସାର୍, ତାହେଲେ
ସମସ୍ତେ ତା ପୂର୍ବରୁ ସମସ୍ତେ ଜାଣିଥିଲେ ସେ ଗୋଟେ ଥିଏଟର ପାର୍ଟି।
ସେଠି ଖାଲି ନାଚ ଗୀତ ପାଇଁ ଲୋକ ଯାଆନ୍ତି। ତାର ଯେ ଅନ୍ୟ ସବୁ ବ୍ରାଞ୍ଚ ଅଛି, କୃଷିର ଉନ୍ନତି ପାଇଁ କରାଯାଉଥିଲା, ସାହିତ୍ୟର ଉନ୍ନତି ପାଇଁ, ତାପରେ ଯୁବକମାନଙ୍କର ଉନ୍ନତି ପାଇଁ, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ହେଇକିରି ଲୋକମାନେ ଉପକୃତ ହେଲେ, ଜାଣିଲେ ଆରେ ଆରେ, ଇଏ ଗୋଟେ କେନ୍ଦ୍ର ସରକାରଙ୍କର ବିରାଟ ଅନୁଷ୍ଠାନ।
ସଂସ୍କୃତି,
ତେଣୁ ଆଜି ପୃଥିବୀରେ ବେଶୀ ଭାଗ ଲୋକ ରେଡ଼ିଓ ଶୁଣୁଛନ୍ତି। ଟିଭି ଠାରୁ ରେଡ଼ିଓଟା ବହୁତ ଜାଗାକୁ ଯାଉଛି, ଏପରିକି ବଣ ଜଙ୍ଗଲର ଟ୍ରାଇବାଲ ମାନଙ୍କ ପାଖରେ ବି ପହଞ୍ଚୁଛି।
ସାର୍, ତାହେଲେ ବଡ଼ ଅନୁଷ୍ଠାନର ଆପଣ ବଡ ଭାଇ କେମିତି ହେଲେ ଶିଶୁମାନଙ୍କର?
କହିଲି ତ, ସେଇ ଯୋଉ ମୁଁ ରେଡ଼ିଓ ଷ୍ଟେସନରେ ଯେତେବେଳେ ଯାଇ ଜଏନ୍ କରିଲି, କରିକିରି ମୋତେ ଅପା ଯୋଉ ଏତେ ପିଲାଙ୍କୁ ସବୁ ବସିକିରି କଥା କୁହନ୍ତି, ଗପ କହେ, ଆଉଁସି ଆଉଁସିକିରି କଥା କହନ୍ତି, ମୁଁ ତାକୁ ସବୁ ଦେଖିଲି କିଛି ଦିନ।
ବୀଣା
ତାପରେ ସେଠି ବସିଲି, କାହିଁକିନା ତା ଆଗରୁ ମୋତେ ନର୍ଭସ୍ ଲାଗୁଥାଏ, ମୁଁ କ'ଣ କାଳେ କହିଦେବି, ରେଡ଼ିଓରେ ପଳେଇବ।
ଭୁଲ ପଳେଇବ।
ଅପା ଯୋଉ କଥା କେଡ଼େ ସୁନ୍ଦର କିରି କହୁଛନ୍ତି। ତେଣୁ ପ୍ରଥମ ଦିନ ମୋର ଭୁଲ ହେଇଗଲା। ଆଉ ମୁଁ ଭାବିଲି କ'ଣ ଇଏ ଗୋଟେ ରେଡ଼ିଓ ଷ୍ଟେସନ, ଲୋକ ଶୁଣୁଥିବେ, ପିଲା ଗୁଡ଼ା ଏଠି ପାଟି କରୁଛନ୍ତି। ମୁଁ ସେଇଥିପାଇଁ କହିଲି ଚୁପ୍। ସେଇଥିପାଇଁ ସବୁ ପିଲା ଚୁପ୍ ହେଇଗଲେ, ଡରିକରି ଭାବିଲେ ଏଇଟା ଗୋଟେ ରାଗି ଲୋକ, ଇଏ କାହିଁ ଆମ ଏଠି ଆସି ବସିଛି। ତେଣୁ ତାକୁ ଯେତେବେଳେ ରେଡ଼ିଓରେ ଷ୍ଟେସନ ଡାଇରେକ୍ଟର ଶୁଣିଲେ, ଆଉ କାଳନ୍ଦୀ ବାବୁ, କାଳନ୍ଦୀ ଚରଣ ପାଣିଗ୍ରାହୀ, ସେ ସେତେବେଳେ ଥିଲେ ଆମର ସାହିତ୍ୟ ବିଭାଗର ପ୍ରଯୋଜକ। ସେ ମୋତେ ସେଇ ମିଟିଂରେ, ଆମର ସବୁଦିନ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେଇଟା ଷ୍ଟେସନ ଡାଇରେକ୍ଟରଙ୍କ ଘରେ ତା ପରଦିନ ଆଲୋଚିତ। ସେ ସେଇଠି ମୋତେ ଠୁଙ୍କିଦେଲେ, କହିଲେ ତମେ କାଲି ଏଡ଼େ ପାଟି କରିଦେଲ, ପିଲା ଯାକ ସବୁ ଚୁପ୍ ହେଇଗଲେ ଡରିକିରି। ହେ, ତମେ ତ ପିଲା ପାଖରେ ବସିଲା ଆଉ ପାଟିରୁ ତାଙ୍କର କଥା ବାହାରିବନି, ତମେ ଆଜିଠୁ ତାଙ୍କ ବଡ଼ ଭାଇ ହେଲ। ବଡ଼ ଭାଇ ସବୁ ଛୋଟ ପିଲାଙ୍କୁ ସାହାଯ୍ୟ କରନ୍ତି ନା। ଆଉ ସେଇଦିନ ମୋତେ ସେମାନେ ବଡ଼ ଭାଇ ଭାବରେ ଜାଣିଲେ ଏବଂ ପିଲାମାନେ ଡାକିଲେ, ଆଉ ଡର ତାଙ୍କର ରହିଲା।
ସମସ୍ତେ ବଡ଼ ଭାଇ। ସାର୍, ଏମିତି କେତେବେଳେ ହେଇଥିବ ପିଲାମାନଙ୍କ ପାଇଁ ଆପଣ ଅନେକ ବହି ଲେଖିଛନ୍ତି, ଯେମିତିକି ବିହାରୀ ଖଞ୍ଜଣି ଭଜନାବଳୀ, ଚରିତ୍ର, ଅନେକ ହାସ୍ୟ ରସାତ୍ମକ, କ୍ଷୀରି ଖେଚେଡ଼ି, ପକୁଡ଼ି ଗପୁଡ଼ି, ଏଇ ସବୁ ଅନେକ ବହି ଆପଣ ଲେଖିଛନ୍ତି।
ଏଇ ସାଧୁର।
ସେଇ ଭିତରୁ କୌଣସି କବିତା ପିଲାମାନେ ଆସିକି ପଢିକି କହିଛନ୍ତି, ବଡ ଭାଇ ଆଜି ଆମେ କବିତାଟି ପଢିଲୁ, ଭାରି ଭଲ ଲାଗିଲା, କି ଚିଠି ଲେଖିକି ଦଉଥିବେ ଆପଣମାନଙ୍କୁ, କି ଆସିକି କିଛି ଗୁହାରି ସେମିତି କିଛି?
ସେମାନେ ସବୁ ଇଏ ଯେତିକ ବହି ଦେଖୁଛ, ଇଏ ସବୁ ରେଡ଼ିଓରେ ପ୍ରଚାରିତ ହେଇଛି। କାରଣ ମୁଁ ଯାହା ଲେଖୁଥିଲି ଶିଶୁ ସଂସାରରେ ପ୍ରଚାର ହେଉଥିଲା। ସେଇ ଗୀତ ଗୁଡ଼ିକୁ ଏକାଠି କରି ମୁଁ ବହି କରିଛି। କିଛି ଏଥିରୁ ମ୍ୟାଗାଜିନରେ ସବୁ ବାହାରିଥିଲା, ଶିଶୁ ମ୍ୟାଗାଜିନରେ। ତାକୁ ବି ସବୁ ସେ ବହି ଆକାରରେ ଏକାଠି କରି ମୁଁ ଏ ବହି ଖଣ୍ଡେ ଖଣ୍ଡେ କରିଛି, ରହିଯିବ ଅନ୍ତତଃ। ଆଉ ମୋର ବହୁତ ବେତାର ନାଟକ ଲେଖିଥିଲି, ତାର ଆଉ ମୁଁ କାଗଜପତ୍ର ରଖିପାରିଲିନି, ସେ ସବୁ ନଷ୍ଟ ହେଇଗଲା।
ଆପଣଙ୍କ ମୀନା ବଜାରରେ ବି ସାର୍, ଏଇ କବିତାରୁ ତାହେଲେ ଗୋଟେ କବିତା ହେଇଯାଉ ସବୁ ଶିଶୁମାନଙ୍କ ପାଇଁ।
ଗୋଟେ ଶୁଣିବ?
ଆଜ୍ଞା।
ଆଚ୍ଛା, ହଉ, ଦେଖୁଛି।
ପିଲାମାନଙ୍କର ମନସ୍ତତ୍ଵକୁ ବୁଝିବା ଯେତିକି ଜରୁରୀ, କିନ୍ତୁ ତାଠୁ ଅଧିକା ସେମାନେ କ'ଣ ଚାହୁଁଛନ୍ତି ସେଇଟା ବି ବୁଝିବା ଦରକାର। କିନ୍ତୁ ଆଜିକାଲି ତ ତାଙ୍କ ପାଠର ବୋଝ ଏତେ ହେଇଗଲାଣି, ଏ ଗପ ବହି, ଏଇ ସୁନ୍ଦର ସୁନ୍ଦର କାହାଣୀ ତ ଆଉ ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ପ୍ରଥମ କଥା ହଉଛି ହାତରେ ମୋବାଇଲ ଆସିଯାଉଛି, ତ ସବୁ ଦୁନିଆ ସେଇଟା ହିଁ। ତ ୟାକୁ କ'ଣ କହିବେ ବଡ ଭାଇ?
ନାଇଁ, ମୋବାଇଲ ଆସିଗଲେ ବି ଯୋଉ ବାପ ମା ମାନେ ପିଲାମାନଙ୍କ ଠାରୁ ତାଙ୍କ ମନ କଥା ଜାଣିବାକୁ ଚାହାନ୍ତି, ସେମାନେ ତାଙ୍କୁ କିଛି ସମୟ ଦେବା ଦରକାର।
ୟା ବିଷୟରେ।
ବାପ ମା ମାନେ ବି ମୋବାଇଲ ଧରିକିରି ବସିଗଲେଣି, ପିଲାଙ୍କ ସାଙ୍ଗରେ ବି ସମୟ ଦଉନାହାନ୍ତି। ତା ଫଳରେ ପିଲାମାନେ ସିଏ ବି ମୋବାଇଲରେ ତାଙ୍କର ଯାହା ସେଥିରୁ ଭଲ ପାଆନ୍ତୁ ମନ୍ଦ ପାଆନ୍ତୁ, ସିଏ ସେଇଆକୁ ଧରିକିରି ବସୁଛନ୍ତି।
ସେଥିରେ ଚାଲିଲେ।
କିନ୍ତୁ ସେ ଅଫିସରେ କାମ କରନ୍ତୁ, ଯାହା କରନ୍ତୁ, ଦିନରେ ଘଣ୍ଟାଏ 2 ଘଣ୍ଟା ପିଲାଙ୍କ ସାଙ୍ଗରେ ବସିକିରି, ଆରେ କେମିତି ପଢ଼ୁଛୁ, ତମ ସାର୍ କିଏ, ଏମିତିଆ ଗପିଲେ ବି ତ କେତେ କଥା ହୁଅନ୍ତା।
ବିଲକୁଲ ବିଲକୁଲ।
ତାପରେ ବୈଜ୍ଞାନିକମାନଙ୍କ କଥା ଯେଉଁ କହିଲେ, ତାଙ୍କ ଜୀବନୀ ତାଙ୍କୁ ହେଲେ କହନ୍ତେ, ସେଥିର ଘଟଣା ଗୁଡ଼ିକ କହନ୍ତେ। ଆଉ ଆମର ଯେ ପୁରାଣ କଥା ଗୁଡ଼ାକ ସବୁ ପିଲାଙ୍କ ପାଇଁ ନୁହେଁ, ସେ କଥା ଠିକ୍ ନୁହେଁ। ସେଗୁଡ଼ା ବି ଆମ ପିଲାମାନେ ଜାଣିବା ଦରକାର, କାରଣ ସେଥିରେ ଯେଉଁ ନୀତି ଶିକ୍ଷା ଦିଆହେଇଛି, ପିଲାମାନେ ଭଲ ମଣିଷ କେମିତି ହେବେ। ଆମେ ଧୀରେ ଧୀରେ ପିଲାଙ୍କୁ ଯଦି ପୁରାଣ କଥା କହୁ, ସେଗୁଡ଼ା କ'ଣ, ସେ କେଉଁଠି ଅଛି, ଏ କଥା ବି ସେ ପଚାରୁଛନ୍ତି। ଆଗେ ସବୁ ଆମ ଗାଁ ମାନଙ୍କରେ ହେଉଥିଲା ଯେଉଁ ରାମଲୀଳା, ସେଠି ଲୋକ ବହୁତ କଥା ଜାଣୁଥିଲେ ପୁରାଣରେ, ଏଇ ଯେଉଁ ଭାତୃଭକ୍ତି, ତାପରେ ସେମାନେ ସବୁ ଜାଣୁଥିଲେ ରାଜା ହରିଶ୍ଚନ୍ଦ୍ରଙ୍କ ଭଳିଆ ତ୍ୟାଗୀ ଲୋକଙ୍କ କଥା ଜାଣୁଥିଲେ।
ତ ଗୋଟେ ଗୋଟେ ପେରେଣ୍ଟସ୍ ମାନେ ଯଦି ଏଇ ଅଭ୍ୟାସଟା ପୁଣି ଥରେ କରିବେ, ତାହେଲେ ଆମ ପିଲାମାନେ ବି ଏସବୁ ବିଷୟରେ ଜାଣିବେ ଆଉ ସୋସିଆଲ ମିଡିଆରେ ବି ଏସବୁ ଜାଣିବାକୁ ପାଇବେ।
ଜାଣିଲେ ମାନେ ସେମାନଙ୍କୁ ଯଦି ଗୋଟାଏ କୁହାଯାଆନ୍ତା ଯେ ପୁରାଣ ମଧ୍ୟ ଗୋଟାଏ ବ୍ରାଞ୍ଚ ଅଫ ନଲେଜ, ଏଠୁ ଆମେ ବହୁତ କଥା ଶିଖିବା।
ବହୁତ କଥା ଶିଖିପାରିବା।
କିନ୍ତୁ ବର୍ତ୍ତମାନ ବାପ ମା ବି ପୁରାଣକୁ ଠେଲି ଦେଲେ।
ଆମେ ବିଲକୁଲ ଠେଲିବାନି।
ସିଏ କହୁଛନ୍ତି, ନାଇଁ, ତମେ ବିଜ୍ଞାନ ପଢ଼, ସବୁ ପଇସା ରୋଜଗାର କରିବ, ଏତେ ପରସେଣ୍ଟ ରଖିବ। ସେଇ ଗପ ତ ତାଙ୍କ ସାଙ୍ଗରେ ରହୁଛି, ଆଉ ପୁରାଣ ଗପ କେତେବେଳେ ହବ?
କିନ୍ତୁ ଆମେ ବି ପିଲାଙ୍କର ଗୋଟେ କବିତା କି କାହାଣୀ ନିଶ୍ଚୟ ଶୁଣିବୁ ଆପଣଙ୍କଠୁ, ବଡ ଭାଇଙ୍କଠୁ।
ହଉ।